Hello guys, welcome to my YouTube channel. ମୁଁ ତମ ସାଇଡ଼କା welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଏବେ ଆମେ ଯାଉଛୁ ବିଲରେ, ମାନେ ହାତୀ ଯେଉଁ ଭଳିଆ ଦଳାକୁଚା କରିଛନ୍ତି, ଖାଇ ଦେଇଛନ୍ତି ବି ସବୁ। ଧାନ ସବୁ ରୁଆ ହେଇଥିଲା, ସବୁ ଖାଇ ଦେଇଛନ୍ତି। ସେ ଆସି ଦେଖୁଛୁ, ସବୁ ଲୋକ ଲଗେଇ କଷ୍ଟରେ ଭାରି କରାହେଇଥିଲା, ସେଟାକୁ ସବୁ ଖାଇ ଦେଇଛି ହାତୀ। କେମିତି କାଲି ଯୋଉ ରାତିରେ ଆଇଥିଲ, ତମକୁ ତଡ଼ିଲେ କଣ? କେତେ ରାତିକି ଆଇଥିଲ କେମିତି? ଏଁ, ଏ ଯୋଉ ଗଦା ବାଘ ଆଇଥିଲେ। ହଁ, ଖାଉଥିଲେ। ହୁଁ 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 ହୁଁ
ଏପଟକୁ ପଳେଇ ଆଇଲେ, ଏପଟେ ମନ ଇଚ୍ଛାରେ ଖାଇଲେ।
ହୁଁ।
ଆମ ନଣ୍ଡା ଫଣ୍ଡାକୁ ତଡ଼ିଲେ।
ହୁଁ।
ସିଏ ଆମକୁ ଡାକିଲେ।
ଶାଳବଣି ଦେଖିକି ଆମେ ଦେଇକି ଯାଉଛୁ ବିଲକୁ। ରାତିରେ ଏକୁଟିଆ ଆସିଲେ ବି ଏଠି ଭୟ ଲାଗେ, ହାତୀ ଫାତି କାଳେ ବାହାରିବେ ଯଦି। ହାତୀ ଫାତି ସବୁ ଏ ଭିତରେ ଚରୁଛନ୍ତି ବୋଲି କହୁଛନ୍ତି। ଦେଖନ୍ତୁ, ଏ ଭିତରେ ଯୋଉ ଭଳିଆ ଯନ୍ତା ଇଏ ହେଇଛି, ହାତୀ ଫାତି ତଡ଼ୁଛନ୍ତି। ବିଲ ଫେରେ ଏଇ ଭିତରେ ହେଇଛି, ମାନେ କେମିତି ଭାବୁଥାନ୍ତୁ। ଯାଉଛୁ ବର୍ତ୍ତମାନ ବିଲ ଠିକି। ତାଙ୍କ ବାଟ ପାଇନି ଯଦି ଏଇଠି ଭେଟଣିଆ ହେଇଛି। ଖୋଜ ଦେଖନ୍ତୁ, ହାତୀ ଖୋଜ ପୁରା ପଡ଼ିଛି ପାଛିଆ ନାଖେ। ଈଶ୍ୱର, ଦେଖନ୍ତୁ, ଏରା ସବୁ କେମିତି ଦଳା କୁଚା କରିଦେଇକି ଆର ସବୁ ନାଣ୍ଡି କରିକି ଖାଇଛନ୍ତି। ଚାଲ ହେଇ ପଟୁ ଯିବା, ଚାଲ ହେଇ ବିଲ ପଟୁ ଯିବା, ଯୋଉଟା ଖାଇଛନ୍ତି। ଦେଖନ୍ତୁ, ଭାଡ଼ି ଭାଡ଼ି ପୁରା ଭାଙ୍ଗି ଦେଇ ପୁରା ଜଳେ ଇଏ କରୁଛନ୍ତି। ଆଉ ତାଇଁ ଡାକୁଛନ୍ତି ରେ କୋଉଠିଆ ଖୋଜ। ମଣିଷ ପଇଲା ଏକାଥରେ ତାର ପେଚ ବାହାରି ପଡ଼ିବ। ଯୋଉ ଭଳିଆ କଡ଼ଣିଆ ହେଇଛି, ହାତୀ କେମିତି ଆସି ଗଡ଼ିନି କେମିତି। ଖୋଜ ତାର ଦେଖନ୍ତୁ, ପାଛିଆ ଭଳିଆ। ଆଉ କଣ ଏଠି ସବୁ ଖୋଜ ଏଇଠି। ଦେଖନ୍ତୁ କି ନାଣ୍ଡିଆ କରି ଖାଇଛନ୍ତି। ହାତୀ ଆସିକି ରାତିରେ କାଲି ନାଣ୍ଡିଆ କରିକି ଏରା ଖାଇଛନ୍ତି ସବୁ। ହାତୀ ବାଡ଼ିଆକୁ ଆସିଲା କୁନୁ ତଡ଼ିଲେ ଏକ ବଟିଆ। ରବି ଭାଇ କଣ କହିବେ ମୁଁ ଜାଣିନି। ରବି ଭାଇ ଯେ କହିଦେଲ।
ଦେଖୁଛ ତ ହାତୀ କି ଭଳିଆ ଫସଲ ଖାଇକି ପୁରା ବର୍ବାଦ କରିଦେଉଛନ୍ତି ଆଉ।
କେତେ ରାତି ଯାହା ଲାଗିଥିଲେ?
ପ୍ରାୟ 10ଟା 11ଟା ରାତିକି ଆସିକି ଖାଇକି ତ ଫସଲ ଉଠେଇ ଦେଇ।
ନାଇଁ, 10ଟା 11ଟା ରାତିକି। ଦେଖନ୍ତୁ ଖୋଜ କେମିତିଆ ପଡ଼ିଛି ସବୁ ପାଛିଆ ଭଳିଆ। ଛୋଟ ହାତୀ ବି ମିଶିକି ଆସିଥିଲେ, ଛୋଟ ବଡ଼ ସବୁ ମିଶିକି ଆସିଥିଲେ। ଦେଖୁନାହାନ୍ତି, ଖୋଜ ପଡ଼ିଛନ୍ତି ଆ ଦେହରେ ପାଛିଆ ଭଳିଆ ଖୋଜ। କୁଡ଼ା ବି ଦେଖନ୍ତୁ କେମିତି ଗାତ କରିଛନ୍ତି, ଏ ଭିତରେ ଯିଏ ପଡ଼ିବ ଏକାଥରେ ପେଚ। ଦେଖନ୍ତୁ କେମିତି ମାନେ ପଡୁଛି କେମିତି ଖୋଜ।
ଯୋଉଟା ହେଲେ ମତେ ଗୋଟେ ଫଟୋ ଉଠେଇକି ଦେବା, ଦେଖିବା ଆମେ ଏଇଠୁ।
ଗୋଟେ ହେଲେ ଖୋଜ ପଡ଼ିଛନ୍ତି, ତା ଗୋଡ଼ ପଡୁଛି। ଫଟୋ ଉଠେଇ ନ ଛାଡ଼ିଲେ, ଏରା ଫଟୋ ଉଠେଇ ନ ଛାଡ଼ିଲେ ଫରେଷ୍ଟ ପୁରା ଫରେଷ୍ଟକୁ ନେଇ ଦେଖାହବ କେମିତି ଆସିକି ହାତୀ ଫାତି ସବୁ ଦଳିଛନ୍ତି ଆସିକି। ମୁଁ ଫରେଷ୍ଟରଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଇ ଫଟୋଟିକୁ ଟିକେ ଆଗକୁ ବଢ଼େଇ ଦିଅନ୍ତୁ।
କାରଣ ଗରିବ ଲୋକ ସବୁ ଆସିକି ଏଇଠି ଚାଷବାସ କରୁଛନ୍ତି। ହାତୀ ଏମିତି ଖାଇବେ ଯଦି କୁଆଡ଼ୁ ଆଣିବେ ସବୁ ପଇସା? ହାତୀ ଯେଉଁ ଭଳିଆ ଖାଇଛନ୍ତି କହିବା କଥା ନାହିଁ।
ଗୋଟେ ଯୋଡ଼େ ହାତୀ ନୁହଁ, ଏକାଥରେ 20ଟା।
20ଟା 25ଟା ହାତୀ ଏକାଥରେ ଆଇଛନ୍ତି। ଆଉ କ'ଣ କେତେ ସବୁ ଦଳି ଦେଇକି ଯାଇଛନ୍ତି। ସେ ଶାଳବଣି ପାଖରେ ଦେଖନ୍ତୁ।
ତ କାଲି ରାତି ଆମେ ଜଗିବାକୁ ଆସିଥିଲୁ ଯେ ହାତୀ ଶୁଣିଲେନି। 20ଟା ହାତୀ।
20ଟା ହାତୀ କି 10 ଜଣ ମଣିଷ କୁଆଡ଼ୁ ହବ?
ପଳେଇ ଆସିଲୁ। ଦେଖନ୍ତୁ କି ଭଳିଆ ଖୋଜ।
ଭାଇ, ପାଛିଆ ଭଳିଆ ଖୋଜ ଦେଖନ୍ତୁ କେମିତି। ଏ ଭିତରେ ଗୋଡ଼ ଜଣଙ୍କର ବୁଡ଼ିଯିବ।
ତ ରାତିରେ ମୁଁ ଭିଡ଼ିଓ କରିପାରିଥାନ୍ତି, ବାକି ମୁଁ କ୍ୟାମେରାଟା ବାଗ ଆସୁନି ରାତିରେ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି।
ପୁରା
ଦେଖନ୍ତୁ, ବିଲ ଚାରିପଟେ ଦେଖେଇ ଦିଅନ୍ତୁ।
ଦେଖନ୍ତୁ, ଆହୁରି ବିଲ ହିଆଡ଼େ ଖାଇଛନ୍ତି, ଏଇ ଗୋଟା ବିଲ ନୁହଁ ହେଲା କି, ସବୁଆଡ଼େ ଏମିତି ଖାଇଛନ୍ତି, ଏଇ ଜାଗାରେ ନୁହଁ। ଦେଖନ୍ତୁ ଏଇଟା କେମିତି ସବୁ ନଡା କରିକି ଏରା ସବୁ ଦେଖନ୍ତୁ କେମିତି ଖାଇଛନ୍ତି। ରୁଆ ହେଇଥିଲା କେତେ ଦିନ ଏବେ ରୁଆ ହେଇଥିଲା ନା, ସବୁ ବଢ଼ି ଆସିଥିଲା। ଦେଖନ୍ତୁ କେମିତି ଖାଇଛନ୍ତି। ଦେଖନ୍ତୁ ଏରା ସବୁ କେମିତି ଖାଇଛନ୍ତି, ଦଳି ଦେଇଛନ୍ତି ଏକପଟି। ଆଉ ଇଆଡ଼େ ବି କେତେ ଗୁରେ ବିଲ ଏଇଠି ଦେଖନ୍ତୁ, ଏରା ବି ଖାଇ ଦେଇଛନ୍ତି। ଆଉ ରଜି ଭାଇ, ରାତିରେ ହାତୀ ବାଡ଼ି ଆଇଥିଲୁ ପରା, କ'ଣ କ'ଣ ଦେଖିଥିବୁ? ହାତୀ କେତେଟା ଆଇଥିଲେ?
ହାତୀ ଆସିଥିଲେ ଗୋଟେ।
ଗୋଟେ ହେଲେ ଯାହାହେଲେ 20 25ଟା ହେଇଥିବେ ଆଉ।
ହଁ, ନା ଏତେ ନୁହେଁ ଯେ, 10ଟା ଖଣ୍ଡେ ଆସିଥିବେ।
20 25ଟା ଆଇଥିଲେ ତାହେଲେ। ଆଗେ ଭଲରେ ଦେଖି ପାରୁନାହାନ୍ତି ଆଉ।
ତଳୁ କରି ଫଟା ଉଠା।
ବିଲ ଟୋଟାଲ ଦେଖନ୍ତୁ କେମିତି କରିଛନ୍ତି, ପୁରା ନାଣ୍ଡିଆ କରିଦେଇଛନ୍ତି। ତଥାପି ଆମେ ଛାଡ଼ିଦେଲେ କ'ଣ ଅସୁବିଧା ହଉଛି ଆଉ କ'ଣ?
ତମର ଖାଇଛି କେତେ କି?
ଏଇ ବିଲଟା ଦେଖୁନୁ କେମିତି ଖାଇଛନ୍ତି, ପୁରା ନାଡିଆ। ଏରା ରୁଆ ହେଇଥିଲା ଶଳା ଧାନ, ଯାହାହେଲେ ହେଇଥିବ ଆଣ୍ଠି ଆଣ୍ଠି।
ପୁରା ଖାଇ ଦେଇଛନ୍ତି ରେ।
ପୁରା ନାଡିଆ କରିଦେଇଛନ୍ତି ରେ। 20 25ଟା ହାତୀ କ'ଣ ପାଖରେ ପଡ଼ିଛି ନା କ'ଣ ହବ?
ସବୁ ପୁରା ରେଡ଼ି କରିଦେଇଛନ୍ତି।
କଷ୍ଟ କରିକି ଶଳା ରୋଇଥିଲେ, ଏରା ସବୁ ଖାଇ ଦେଇଛନ୍ତି ଆସିକି ହାତୀ। କ'ଣ କରିବେ? ଅଜି ଭାଇ ଦେଖନ୍ତୁ କେମିତି ମାନେ ମଜା ବୁଢ଼ୀରେ ରହିଲେ। ପାଛିଆ ଭଳିଆ ଖୋଜ ପକେଇଛନ୍ତି ରେ, ଛୋଟ ବଡ଼ ମିଶିକି ଆଇଛନ୍ତି ରେ।
ପିଲା ନାହାନ୍ତି ଯୋଡ଼ା?
ପିଲା ହଁ ରେ, ପିଲା ଏଡ଼ିକି ଏଡ଼ିକି ଖୋଜ ପଡ଼ିଛି। କୁହାଯାଏ ହାଡ଼ ଚାଲୁନ ଯିବା ଦେଖିବା ତାଙ୍କର କ'ଣ ଖାଇଛନ୍ତି ନା।
ଗୋଟେ।
ଚାଲୁନ, ସେଇଠି ରାଜା ହେଇ ଆସିବ, ରାଜା ହେଇ ଆସିବ।
ତାଙ୍କର ଉଠୁନି।
ଆରେ ରାଜା ହେଇ ଆସିବ ରେ।
ଆରେ ଆସୁନୁ ହେଇଠି ତ କମ।
ଆସୁନ ଟିକେ, ଗୋଟେ ଭଲ କଥା।
ଆରେ ହିଏ କଯିବ କି ଆଉ ଏଇଠି ତ ବାହାରି ଏଇଠି।
ଆସେ ବାଟ ଅଛି।
ଦେଖୁନୁ କଣ୍ଟା ଭିତରେ ରହୁଛି ଆଡ଼େ।
ଦେଖନ୍ତୁ, ପୁରା ଖାଇକି ପୁରା ଧୋଳା ଉଠେଇ ଦେଇଛନ୍ତି। କ'ଣ କରାହବ ଆଉ? ଦେଖନ୍ତୁ ଏରା କେମିତି ଖାଇଛନ୍ତି, ଦେଖିଲେ ଦେହ ସହନି ଆଉ। ମହି ଭାଇ ଆମର କ'ଣ କହିଲ, ତାର ବେଶୀ ରୋଜଗାର ତ ସେ ଦବ ଆଣି କହିଛି।
ଏଟା ବୁଣା ହେଇଥିଲା।
ଲକ୍ଷେ 30 ଲକ୍ଷ ହଇରେ। ଏଇଠି ଗୋଟେ ଗୋଡ଼ ଘୁଷୁଡ଼ି ହେଇଛି, ତା ଗୋଡ଼ଟା ଖସି ଯାଇଛି ଏଇଠି। ସବୁ ମିଶିକି ଆଇଛନ୍ତି ରେ।
ଆଉ ହୁଡ଼ା ଚାଞ୍ଚିବାକୁ ପଡ଼ିବନି।
ଏକାଥରେ ତ ସଫା କରିଦେଇଥିବେ ଆଉ।
ନାଇଁ, ଏଇଟା ଟିକେ ଅଛି।
ଏଇଟା ଯାହାହେଲେ ଟିକେ ଜାତି ରଖିଛନ୍ତି।
ପଶିନାହାନ୍ତି।
ଏ ଦେଖନ୍ତୁ, ବଡ଼ ବିଲଟାକୁ ପୁରା ଟାଙ୍ଗେରା କରିକି ଖାଇ ଦେଇଛନ୍ତି।
ଚନ୍ଦ୍ରଭାଗୁ ନେଲେ ତାକୁ ଦେଲେ
ଏରା ଏମିତି ଘୁଷୁଡ଼ି ଦେଇଛନ୍ତି।
ଆମ ତ
ଦେଖନ୍ତୁ ଏରା କେମିତି ଘୁଷୁଡ଼େଇଛନ୍ତି।
ଆଉ ଗୋଟେ
ଦେଖନ୍ତୁ ଏରା କେମିତି ଖାଇଛନ୍ତି। ଏଇ ଯୋଉ ଚନ୍ଦା ଦେଖାଯାଉଛି।
ଝୁଟା ସବୁ ଫାଲଟା ଖାଇ ଦେଇକି ଦଳି ଦେଇଛନ୍ତି।
ଏଇ ଗୋଟା ଖାଇଛି ମୁଁ ରୋଇ ରୋଇ।
ଏଇଠୁ ଏମିତି ଯାଇଛନ୍ତି ଟୋଟାଲ ନା?
ନା, ହେଇ ଭିତରେ ଆଗ ହେଇ ଆଡୁ ଖାଇଛନ୍ତି, ହେଇଠି ହଗିଛନ୍ତି।
ଏରା ଜୋରା ଜୋରା କୁଦି ଥିଲେ ଆଉ ଥରେ ତମେ ରହିଛ ନା?
ରହିଛି ପରା। ସେଟା ସବୁ ରୁଆ ହେଇଛି, ଫାଳଟା ରୋଇ ରୋଇ ନଉଥିଲି ଆଉ ହେଇ ମୁଣ୍ଡ ବୋଲି ହେଇ ଲଙ୍କା ଆମ୍ବ ଗଛରେ ପଦା ପକେଇଛନ୍ତି। ଫାଳାକ ତ ମୁଁ ରୋଇ ରୋଇ ଆଇଲିଣି କଣ ମ, ସେଟା ପତଳା ପତଳା ପଡ଼ିଥିଲା।
ଏରା ସବୁ ବଡ ବଡ ହେଇଯାଇଥିବ ନା?
ଏରା ବଡ ବଡ।
ରୁଆ ଏଇ ଯୋଉ ବୁଣାଟାକୁ ଆଗ ଖାଇ ଦେଇଛନ୍ତି ଏପଟେ ଆଉ।
ମାନେ କଣ ଶ୍ୱଶୁର ଶୋଇକି କୁଣ୍ଡ ପାଇନି ଯେ।
ଏ ବନ୍ଧଟେ ଯେମିତି ଘୁଷୁଡ଼ି ଥିଲା ଆଉ କଣ ହବ? ଚାଲୁନ ହାଡ଼ି ଯିବା। ଆରେ ଏରା ସବୁ କଣ କେତେ?
ଆରଥରକ ଖାଇଥିଲେ। ଏପରକାଟା ରୋଇ ଦେଇଛି ତାପରେ ଏଇଟା।
ଏଇଠି କାର କାର ମିଶିକି ଅଛି?
ଆମର କୁଡ଼ିଆ ଏଇଠି କଣ?
କଣ ଏଇ ଦିଗ ଜୋରା ଦେଖାଯାଉଛି?
ଏଇ ପୁରାଟା?
ହଁ।
ନା, ଏଇ ରୁଆଠୁ ଏଇ ତିନି ଗାଡ଼ି। ତାପରେ ତଳ ଆଡ଼େ।
ତାଙ୍କୁ ଠିଆ ଫଟୋ ଉଠେଇଲୁ ମଝି ଠିଆ ଫଟୋ।
ଏଇଆଡ଼ିକି ନୁହଁ, ଏଇପଟୁ ଯୋଉପଟୁ ଦେଖାଯାଉଛି।
ହଁ ଭାଇ, ଏଇଠି।
ହେଇଠି।
ନା, ତମ ଏଇପଟେ ଆମେ ତାଙ୍କୁ।
କାଇଁ ତ କହିଲେ ଆଉ ଜୋରା ଜୋରା ସବୁ ଖାଇଛନ୍ତି ଏରା ସବୁ, ଆଉ ଥରେ ରୁଆ ହେଇଛି। ମାନେ କେତେ ଆସିକି ଦଳି ଦେଇଥିଲେ ଦେଖନ୍ତୁ, ହୁଡ଼ା ସହ ଗଡ଼େଇ ଦେଇଛନ୍ତି। ଛୋଟ ବଡ଼ ହାତୀ ବି ମିଶିକି ଆସିଛନ୍ତି। ଦେଖନ୍ତୁ, ଛୋଟ ପାଦ ଏଠି, ବଡ଼ ପାଦ, ହାତୀ ସବୁ ମାନେ ଘୋଷଡ଼ିକି ଯାଇଛନ୍ତି ଏଠି କୁଣ୍ଢ ପାଇନି ଯେ।
ସେଇଠି।
ନାଇଁ ରେ, ଏତେ ବାଟକୁ ଆଉ ମୁହଁଟା ଦେଖାଯିବା ଦରକାର ନା ଆଉ। ଏଇଆଡ଼ୁ ତ ସବୁ ବି ଇଏ ଦେଖାଯାଉଛି, ତମେ ହାଡ଼େ କାଇଁ ଯାଉଥିଲ? ହଁ, ଇଆଡ଼ୁ ଭଲ ଇଏ ଦେଖାଯାଉଛି। ଯେତେ ସବୁ କୁଦିଛି ସବୁ ଜଣା ପଡୁଛି ଇଆଡ଼େ। ପୁରା ଖାଇକି ପୁରା ଧୂଳା ଉଡ଼େଇ ଦେଇଛନ୍ତି ହାତୀ ମାନେ।
ଚାଲ ଚାଲ।